ଡେଲି କରିବେ, କାରଣ ମୁଁ ଡେଲି କରେ। କିଚେନରେ ନାସ୍ତା ବନିଗଲା। ନାସ୍ତା ବନିଗଲା ପରେ କିଚେନ୍ ସଫା ହେଇଗଲା। ଏବେ ନାସ୍ତା ଦେଇଦେବି। ନାସ୍ତା ହେଇଗଲା, ହେଇଗଲା। ସମସ୍ତଙ୍କୁ ଦେଇଦେବି ନାସ୍ତା। ଆମର ଏଠି ନାସ୍ତା କୁହନ୍ତି, ତେଣୁକରି ମୋର ସବୁବେଳେ ପାଟିରେ ପଶିଯାଉଛି ନାସ୍ତା। ଓଡ଼ିଶାରେ ତ ଆମର ସବୁବେଳେ ଜଳଖିଆ କୁହନ୍ତି ସମସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ମନ୍ଦିର ଏବେ ବାହାରିଲୁ। ମନ୍ଦିର ଯାଉଛୁ, ପୂଜା କରିକିରି ଆସିବୁ। ଆଜି ତ ମକର ସଂକ୍ରାନ୍ତି, ପୂଜା କରିକିରି ଆସିବୁ। ଚାଲନ୍ତୁ ଯିବା ମନ୍ଦିର।
କିଛି କୁହ। ହୁଁ।
ସେଠି ବି ଶିବ ମନ୍ଦିର ଅଛି, ସେଠି ପୂଜା କଲି। ବାହାରେ ଶିବ ଠାକୁର ଅଛନ୍ତି, ତାଙ୍କର ପୂଜା ହେଉଛନ୍ତି। ହନୁମାନ ଅଛନ୍ତି, ଶନି ଠାକୁର ଅଛନ୍ତି, ସମସ୍ତେ ପୂଜା କରିବା। ଏ ଶନି ମନ୍ଦିର, ଏଠି ପୂଜା କରିବା ଅଧିକା। ଇଏ ସବୁ ଗ୍ରହ ଠାକୁର ଅଛନ୍ତି। ତାଙ୍କ ନାଁ ମୁଁ ଭଲକି ଜାଣିନି, କିନ୍ତୁ ଇଏ ସୂର୍ଯ୍ୟ ଠାକୁରଙ୍କୁ
ମୁଁ ନାଁ କହିଦେଇଛି, ପଢ଼, ଉପରେ ଲେଖା ହେଇଛି।
ଉପରେ କଣ ଲେଖା ହେଇଛି?
ନାଇଁ ତ କଣ ସେଠି? ଆଉଥରେ କୁହ।
ଶନି ମହାପ୍ରଭୁ, ଇଏ ହେଉଛନ୍ତି ସୂର୍ଯ୍ୟ ଭଗବାନ, ଇଏ ହେଉଛନ୍ତି ବିଶ୍ୱକର୍ମା, ଇଏ ହେଉଛନ୍ତି ଗୁରୁ ଦତ୍ତାତ୍ରେୟ।
ମହାବୀର ପ୍ରଭୁ।
ମହାବୀର ବଜରଙ୍ଗବଲି। ଚલો। ବାବା ସାଇନାଥ, ଗାୟତ୍ରୀ ଦେବୀ। ଇଏ ହେଉଛନ୍ତି ଗାୟତ୍ରୀ ଦେବୀ। ଇଏ ହେଉଛନ୍ତି ଦୁର୍ଗା, ମା ଦୁର୍ଗା।
ଇଏ ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ଜୟ ମା କାଳୀ, ଜୟ ମା କାଳୀ। କୁହ, ଏ ମନ୍ଦିର ବିଷୟରେ କୁହ। ବାସ୍, କୁହ।
ଏ ମନ୍ଦିର ନାଁ ହେଉଛି ହାତୀଘୋଡ଼ା ମନ୍ଦିର। ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏ ମନ୍ଦିର 1918 ମସିହାରେ ଆରମ୍ଭ ହେଇଥିଲା ଆଉ ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରକୁ ଆମେ ବହୁତ ସମୟ ଆସୁ, ପୂଜା କରିକି ଯାଉ। ସବୁ ଠାକୁର ଦେବାଦେବୀ ଅଛନ୍ତି। ଆପଣ ଆସିବେ, ବୁଲିକିରି ଯିବେ, ବହୁତ ମନ ଆନନ୍ଦ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି କାଳୀ ମା ଅଛନ୍ତି, ଏଠି ଗାୟତ୍ରୀ, ସାଇବାବା, ଦୁର୍ଗା ମା, ସବୁ ହନୁମାନ, ମହାଦେବ ସମସ୍ତେ ଅଛନ୍ତି, ସବୁ ଭଗବାନ ଅଛନ୍ତି ଏଠି। ସବୁ ଭକ୍ତମାନେ ଆସନ୍ତି, ପୂଜା କରିକି ଯାଆନ୍ତି। ପୁରା କୋଳି ଥିଲା, ଏତିକି କୋଳି ଅଛି ଆଉ। ଫ୍ରେଣ୍ଡସ୍ ମାନେ, ଆହୁରି ଗୋଟେ ମଜା ଭିଡ଼ିଓ ଅଛି, ଦେଖିବେ। ମୋ ହଜବେଣ୍ଡ ଆଣିଥିଲେ ଆଜି କୋଳି ଆଣିଥିଲେ। କୋଳିକୁ କ'ଣ କରିଥିଲି ନା, ମୁଁ ଧୋଇକିରି ଲୁଣ ଦେଇକିରି ଆରାମରେ ଖରାରେ ଶୁଖେଇଥିଲି। ସିଏ ତାକୁ ଧୀରେ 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 ଜାଣୁ ଆସୁଣୁ ଜାଣୁ ଆସୁଣୁ ଖାଇ କରି ଖାଇ ଦେଇଛନ୍ତି। ମୁଁ କହିଲି, ଆରାମରେ ଚାଲ, ଦୁଇ ଜଣ ଯାକ ବସି ଖାଇବା। ତମ ମୁଁ ବସି ଧରି ବସିଛି ତ ସେ ଗୋଟେ ଗୋଟେ ହାତ ପତେଇକିରି ମାଗିକିରି ଖାଇ ଖାଇ ଦେଇଥିଲେ। ମୁଁ କ'ଣ କଲି ନା, ସେ ଯାହାକୁ ଖାଉଥିଲେ ତାର ମଞ୍ଜିଟାକୁ ମୋରି କତିରେ ହିଁ ପକାଉଥିଲେ। ମୁଁ କଣ କଲି ନା, ଧୀରେ କିନା ସେ ମଞ୍ଜିଟାକୁ ଉଠେଇ ତାଙ୍କୁ ଦେଇଦେଲି, ସେ ପାଟିରେ ପୁରେଇ ଦେଇଛନ୍ତି। ତାପରେ ଦେଖିବେ ମଜା କେତେ ଜୋରେ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଦ୍ୱିପହରରେ ଆଉ ବସିକିରି ବ୍ଲଗ୍ ବନେଇ ପାରିଲିନି କି ଭିଡ଼ିଓ ବନେଇ ପାରିଲିନି, ଟିକେ ରେଷ୍ଟ କରିଗଲି, କାରଣ ମନ୍ଦିରରୁ ଆସିସାରିଲା ପରେ ବହୁତ ସାରା କାମ ଥିଲା। ତ ରୋଷେଇ ମେନ୍ ହେଲା, ରୋଷେଇ ହେଇନଥିଲା, ରୋଷେଇ ପ୍ରଥମେ କଲି। ମୋ ପୁଅ ସାନଟା, ଛୋଟଟା, ତା ଦେହ ଭଲ ନଥିଲା, ତାକୁ ଟିକେ ଖୁଆଇ ପିଆଇ ମେଡ଼ିସିନ ଦେଇ ତାକୁ ଟିକେ ଶୁଆଇଛି। ଅବିକା ତ ହେଇଗଲାଣି 5ଟା ବାଜିଗଲାଣି। କପଡ଼ା ଲତା ପଡ଼ିଛି, କପଡ଼ା ଲତାକୁ ଅବିକା ନେଇ ଉଠେଇକି ନେବି, ସବୁ ନେଇକିରି ଫୋଲ୍ଡ କରି ରଖିବାକୁ ପଡ଼ିବ। ମକର ସଂକ୍ରାନ୍ତି ଆପଣମାନେ କେମିତି ମନେଇଲେ ଆଉ ଜଣେଇବେ କମେଣ୍ଟସରେ। ଆଗ କାମ କରିଦିଏ, ପୁଣି ଆପଣଙ୍କ ସହିତ କଥା ହେବି। କପଡ଼ା ଭାଙ୍ଗି ନଥିଲି, 4ଟା ବେଳଠାରୁ 5ଟା ବେଳଠାରୁ କପଡ଼ା ଆଣିକିରି ପକେଇ ରଖିଛି। କପଡ଼ା ଭାଙ୍ଗି ପୁଅକୁ ଖୁଆଇଲି, ତା ସନ୍ଧ୍ୟା ଦେଲି, ପୁଅକୁ ଖୁଆଇଲି।
Daddy, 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 daddy.
ସବୁ ତୋଳି ତାଳିକା ନେଇ ଆସିଥିଲି, ଟାଇମ୍ ହେଉନି। ଗୋଟେ ମା ତାର ଛୁଆ କାମ ସାରି, ଘରର କାମ ସାରି, ଟିକେ ଯାହା ହେଲେ ଟାଇମ୍ ଟେବୁଲ୍ ହେବନି।
କରାଯିବ।
Daddy, daddy, la la la.
Daddy ଆସିବେ, ଡାଡିଙ୍କ ସହିତ ବୁଲିବାକୁ ଯିବେ।
La de.
ଖାଲି ରେଡି ରହେ ସାନ ପୁଅ ମୋର, ସବୁବେଳେ ରହିଥିବ ରେଡି। ଅଟା ଚକଟିକି ଯାଉଛି, ଆସିକି ରୁଟି ସାଙ୍ଗେ ସାଙ୍ଗେ କରୁଛି। ରୁଟି କରିକିରି ଏବେ ଖାଇବାକୁ ଦେବି। ଦିନର ଡାଲମା ବି ରଖିଦେଇଥିଲି ଆଜି ସଂକ୍ରାନ୍ତି ସକାଶେ, ତାକୁ ମିଶେଇକିରି ଆମେ ଖାଇଦେବୁ। ମା, ବାପା, ପୁଅ ତିନି ଜଣ ତ ମାତ୍ର ଅଛି, ଖାଇଦେବୁ। ଆଉ ଆଜିର ବ୍ଲଗ୍ଟା ଦେଖିବେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆଶା କରେ ଆପଣମାନଙ୍କୁ ବି ଭଲ ଲାଗିବ। ଭଲ ଲାଗିଲା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଜଣାଇବେ। କମେଣ୍ଟସରେ ମୋତେ ଜଣାଇବେ ଯେ ଭଲ କରୁଛି କି ଆହୁରି ଭଲ ହେବ, ଏଇଟା ଜଣାଇବେ। ଏତିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତିରେ ଏଇ ନର୍ମାଲି ଯେମିତି ରହିବା କଥା ସେଇ ଟାଇପ୍ର କାମ ସବୁ କରୁଛି ମୁଁ। କାଲିକି ଦେଖନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ବି ଆସିବ। ଆପଣମାନେ ମୋତେ ଖାଲି ହେଲ୍ପ କଲେ, କୌଣସି ପ୍ରକାର କମେଣ୍ଟସ୍ କି ସେୟାର ଏସବୁ କଲା ଠାରୁ, ମୁଁ ଆଗକୁ ବଢ଼ିଲା ଠାରୁ ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବି।